ନମସ୍କାର ଫ୍ରେଣ୍ଡ, ଟେକ୍ your business ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଜବରଦସ୍ତ ଭିଡ଼ିଓରେ। ଖାସ୍ କରିକି ଆଜି ଆପଣମାନଙ୍କ ପାଇଁ ଏସିଡିସି ବଲ୍ର ର ମେଟେରିଆଲ୍ ବିଷୟରେ ଜଣାଇବି ଆଉ ଆପଣ କେମିତି ଏସିଡିସି ବଲ୍ ତିଆରି କରିବେ, ତା'ର ପୁରା ମେକିଂ ଭିଡ଼ିଓ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆମ ପାଖରେ ସବୁଠୁ ବେଷ୍ଟ କ୍ୱାଲିଟିର ଇନଭର୍ଟର ବଲ୍ର ର ମେଟେରିଆଲ୍ ଆଭେଲେବୁଲ୍ ଅଛି। ମୁଁ ଆଜି ଆପଣମାନଙ୍କୁ ଏଲଇଡି ବଲ୍ର, ଏସିଡିସି ବଲ୍ର ର ମେଟେରିଆଲ୍ ବିଷୟରେ କହିବି ଆଉ ଏସିଡିସି ର ମେଟେରିଆଲ୍ କ'ଣ କ'ଣ ଡ୍ରାଇଭର ରହିଛି, କେଉଁ କ୍ୱାଲିଟିର ଡ୍ରାଇଭର ରହିଛି, ସେ ଆପଣଙ୍କୁ ଦେଖାଇବି। ତା ସହିତ ଆପଣ କେମିତି ଏସିଡିସି ବଲ୍ ତିଆରି କରିବେ, ତା'ର ପୁରା ମେକିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ପ୍ରଥମେ ଦେଖିବା ଏସିଡିସି ବଲ୍ରେ କ'ଣ କ'ଣ ସ୍ପେୟାର ରହିଛି। ଇଏ ଦେଖନ୍ତୁ, ଏସିଡିସିର ସବୁଠୁ ବେଷ୍ଟ କ୍ୱାଲିଟିର ପିଭିଟି ବଡି ପାଇଯିବେ। ପ୍ରଥମେ ଏସିଡିସି ବଲ୍ର ତିଆରି କରିବା ପାଇଁ ଗୋଟେ ହାଉସିଂ ରହିଥାଏ, ଇଏ ତାର ହାଉସିଂ ନେଇଯିବେ। ତାପରେ ଇଏ ତାର ଡିଫ୍ୟୁଜର ରହିଛି, ଇଏ ହେଉଛି ଡିଫ୍ୟୁଜର। ତାପରେ ଇଏ ଦେଖନ୍ତୁ, ରିଙ୍ଗ ରହିଛି ତାର ରିଙ୍ଗ। ତାପରେ ଦେଖନ୍ତୁ, ଇଏ ସବୁଠୁ ବେଷ୍ଟ କ୍ୱାଲିଟିର ଅଟୋକଟ୍ ଡ୍ରାଇଭର ବି ଆମ ପାଖରେ ରହିଛି। ବେଷ୍ଟ କ୍ୱାଲିଟି, ଭଲ କମ୍ପୋନେଣ୍ଟର ରହିଛି ଅଟୋକଟ୍ ଡ୍ରାଇଭର। ଏ ଆପଣ 1.5 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଇଏ ଦେଖନ୍ତୁ, ତାର MCPCB ରହିଛି, ବେଷ୍ଟ କ୍ୱାଲିଟିର MCPCB ରହିଛି ଇଏ। ତାପରେ ଦେଖନ୍ତୁ, ତାର ଦୁଇ ଟାଇପ୍ର ବ୍ୟାଟେରୀ କ୍ୱାଲିଟି ରହିଛି। 2500, 2600 ଏମ୍ଏଚ୍ର ବ୍ୟାଟେରୀ ବି ମଧ୍ୟ ରହିଛି। ଏ ହେଉଛି ତାର ବ୍ୟାଟେରୀ, ଇଏ ବି ଷ୍ଟକ୍ ଆମ ପାଖରେ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ତାର B22 cap, ଇଏ ହେଉଛି ତାର B22 cap. ତାପରେ ଇଏ ଦେଖନ୍ତୁ, ତାର କନେକ୍ଟର ରହିଛି। ତାପରେ ଗୋଟେ ବେଷ୍ଟ କ୍ୱାଲିଟିର ଲାମିନେଟ୍ କଭର ରହିଛି। ଏଇସବୁ ସ୍ପେୟାରରେ ଆପଣ ଗୋଟେ ଏସିଡିସି ବଲ୍ ତିଆରି କରିବେ। ଇଏ ହେଉଛି ସବୁଠୁ ବେଷ୍ଟ କ୍ୱାଲିଟିର ଅଟୋକଟ୍ ଡ୍ରାଇଭରର ର ମେଟେରିଆଲ୍, ଭଲ କମ୍ପୋନେଣ୍ଟ ବାଲା ରହିଛି। ବ୍ୟାଟେରୀର ବ୍ୟାକଅପ୍ ମଧ୍ୟ 3 ଘଣ୍ଟାରୁ 4 ଘଣ୍ଟା ବ୍ୟାକଅପ୍ ରହିବ। ଚାଲନ୍ତୁ, ଆମେ ଏସିଡିସି ବଲ୍ କେମିତି ତିଆରି କରିବା, ତା'ର ମେକିଂ ଭିଡ଼ିଓ ଦେଖିବା। ଚାଲନ୍ତୁ, ଏବେ ଆମେ ଏସିଡିସି ବଲ୍ ତିଆରି କରିବା ବା ମେକିଂ କରିବା। ଏସିଡିସି ବଲ୍ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ? ଇଏ ଦେଖନ୍ତୁ, ଗୋଟେ ପିଭିଟି ବଡି ନେଇଯିବେ, ହାଉସିଂ ଇଏ ଦରକାର, ଗୋଟେ ଡିଫ୍ୟୁଜର, ତାପରେ ଇଏ ଗୋଟେ ରିଙ୍ଗ, ତାପରେ ଇଏ ଗୋଟେ ସବୁଠୁ ବେଷ୍ଟ କ୍ୱାଲିଟିର ଅଟୋକଟ୍ ଡ୍ରାଇଭର, ଇଏ ତାର ଗୋଟେ MCPCB, ଆଉ ଗୋଟେ B22 cap, ଦୁଇଟା ସ୍କ୍ରୁ, ଆଉ ଗୋଟେ ବ୍ୟାଟେରୀ, କନେକ୍ଟର ବାଲା ବ୍ୟାଟେରୀ। ତାପରେ ଚାଲନ୍ତୁ, ଏବେ ମେକିଂ କରିବା। ପ୍ରଥମେ କ'ଣ କରିବେ? ରିଙ୍ଗ ସହିତ ଆପଣ MCPCB ନେବେ, MCPCB ରଖିଦେବେ ରିଙ୍ଗ ଉପରେ। ତାପରେ ଦେଖନ୍ତୁ, ସ୍କ୍ରୁ ନେବେ, ସ୍କ୍ରୁ ଲଗେଇଦେବେ। ଦେଖନ୍ତୁ, ମୁଁ ସ୍କ୍ରୁ ଲଗାଉଛି। ଦେଖନ୍ତୁ, ସ୍କ୍ରୁ ଲାଗିଗଲା। ସ୍କ୍ରୁ ଏମିତି ଲଗେଇଦେବେ। ସ୍କ୍ରୁ ଲାଗିଲେ ଆପଣଙ୍କର ରିଙ୍ଗ ସହିତ MCPCB setting ହେଇଯିବ, ଆଉ ବାହାରିବନି। ତାପରେ ଦେଖନ୍ତୁ, ଇଏ ଆମର ଡ୍ରାଇଭର ତିନିଟା ପଏଣ୍ଟ ରହିଛି। ଗୋଟେ ହେଉଛି ପ୍ଲସ୍, ଗୋଟେ ମାଇନସ୍, ଆଉ ଗୋଟେ DC point ରହୁଛି। ଏ ଦେଖନ୍ତୁ, ଆମେ ଡ୍ରାଇଭରକୁ ଏଇଠି ସୋଲ୍ଡରିଂ କରିଦେବା। ଏ ଦେଖନ୍ତୁ, ତିନିଟା ପଏଣ୍ଟ ରହୁଛି। ପ୍ରଥମେ ରେଡ଼୍, ଆଉ ଗୋଟେ ବ୍ଲାକ୍, ତାପରେ ହ୍ୱାଇଟ୍। ଏଠି ଆମେ ଟିକେ ଫ୍ଲକ୍ସ ଲଗେଇଦେବା। ଦେଖନ୍ତୁ, ଫ୍ଲକ୍ସ ଲଗେଇଦେଲି। ତାପରେ ଦେଖନ୍ତୁ, ସୋଲ୍ଡରିଂ କରିବା। ଇଏ ହେଉଛି ରେଡ଼୍ ପଏଣ୍ଟ, ଆପଣ ପ୍ଲସ୍ରେ ଲଗେଇବେ। ଦେଖନ୍ତୁ, ମୁଁ ଲଗାଉଛି, ଲାଗିଗଲା। ତାପରେ ବ୍ଲାକ୍ଟା ଲଗେଇବା। ଇଏ ହେଉଛି ମାଇନସ୍, ବ୍ଲାକ୍ଟାକୁ ସୋଲ୍ଡରିଂ କରିବେ। ତାପରେ ଯେଉଁଟା ହ୍ୱାଇଟ୍ କଲର୍ ଅଛି, ଏଇଟା DC point.
ୟାକୁ ବି ଆମେ ସଲ୍ଡରିଂ କରିବା। ଦେଖନ୍ତୁ, ମୁଁ ସଲ୍ଡରିଂ କରୁଛି। ଦେଖନ୍ତୁ, ସଲ୍ଡରିଂ ହେଇଗଲା। ତାପରେ ଆମର ହାଉସିଂ ନେବେ। ହାଉସିଂ ସହିତ ଡ୍ରାଇଭରକୁ, ହାଉସିଂ ଭିତରେ ଡ୍ରାଇଭରକୁ ରଖିବେ। ତାପରେ ଦେଖନ୍ତୁ, ଇଏ ହେଉଛି B22 cap। B22 cap ଲଗେଇଦେବେ। B20 cap ଲଗେଇଲା ପରେ B22 କ୍ୟାପ୍କୁ ଆମେ ସଲ୍ଡରିଂ କରିଦେବା। ଦେଖନ୍ତୁ, ଇଏ ହେଉଛି B22 cap. ୟାକୁ ଆମେ ସଲ୍ଡରିଂ ମାରିବା। ଏଠି ଟିକେ ଫ୍ଲକ୍ସ ଲଗେଇଦେବେ। ଫ୍ଲକ୍ସ ଲଗେଇଲେ ଆପଣ ଯେଉଁ ସଲ୍ଡରିଂ ମାରିବେ, ଏଟା ଆପଣ ସେଟିଂ ଧରିବ। ଦେଖନ୍ତୁ, ମୁଁ କେମିତି ଆପଣଙ୍କର B22 cap soldering କରୁଛି। ଏମିତି ଦେଖନ୍ତୁ, ୱେୟାର ଉପରେ ରଖିକି ଆପଣ ଏମିତି ଆଇରନ୍ ୱେୟାର ଲଗେଇବେ। ଏ ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ହେଇଯିବ। ଦେଖନ୍ତୁ, ଗୋଟେ ପଟ ସଲ୍ଡରିଂ ହେଇଗଲା। ମୁଁ ଆଉ ଗୋଟେ ସଲ୍ଡରିଂ କରୁଛି। ଯେତେ ଅଧିକା ଟିକେ ସଲ୍ଡରିଂ ୱେୟାର ଦେବେ, ଆପଣଙ୍କର ଆଇଟା ପୁରା ଫିନିସିଂ ଭଳିଆ ଦେଖାଯିବ। ଦେଖନ୍ତୁ, ଏବେ ଆମର ସଲ୍ଡରିଂ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ଭଲସେ ଆପଣଙ୍କର ହେଇଛି। ତାପରେ ଦେଖନ୍ତୁ, ୱେୟାର ବାଲା ବ୍ୟାଟେରୀ ରହିଛି, ଆପଣ ବ୍ୟାଟେରୀକୁ ଲଗେଇବେ। ଦେଖନ୍ତୁ, ଏଇଠି ଆମର ବ୍ୟାଟେରୀ ଲଗେଇଦେବା। ଦେଖନ୍ତୁ, ଏମିତି ବ୍ୟାଟେରୀ ଲଗେଇଦେବେ। ଦେଖନ୍ତୁ, ମୁଁ ବ୍ୟାଟେରୀ ଲଗେଇଦେଲି। ତାପରେ ଦେଖନ୍ତୁ, ଏମିତି ଡ୍ରାଇଭର ତା ଉପରେ ଲଗେଇଦେବେ। ତାପରେ ଏମିତି ରିଙ୍ଗଟାକୁ ଲଗେଇଦେବେ। ଦେଖନ୍ତୁ, ହାଉସିଂ ସହିତ ରିଙ୍ଗକୁ ସେଟିଂ କରିବା। ଦେଖନ୍ତୁ, ଇଏ ସେଟିଂ ହେଇଗଲା। ତାପରେ ଦେଖନ୍ତୁ, ଇଏ ଡିଫ୍ୟୁଜର ଲଗେଇଦେବେ। ହେଉଛି ଡିଫ୍ୟୁଜର। ଏ ଦେଖନ୍ତୁ, ତା ପଛପଟେ ଟଚ୍ କଲେ ଏ ଆପଣଙ୍କର ଜଳିବ। ତାପରେ ଦେଖନ୍ତୁ, ଆମେ ଏଇଟା ହେଉଛି ପଞ୍ଚିଂ ମେସିନ୍। ପଞ୍ଚିଂ ମେସିନ୍ରେ ୟାକୁ ପଞ୍ଚିଂ କରିଦେବା। ଦେଖନ୍ତୁ, ମୁଁ ପଞ୍ଚିଂ କରୁଛି। ଦେଖନ୍ତୁ, ଇଏ ଏବେ ପଞ୍ଚିଂ ହେଇଗଲା। ତାପରେ ଆମେ ୟାକୁ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଟେଷ୍ଟ କରୁଛି। ଦେଖନ୍ତୁ, ବଲ୍ ଆମର ଜଳିଲା। ACDC ball ଆମର ତିଆରି କରିବା କମ୍ପ୍ଲିଟ୍ ହେଇଗଲା। ତ ଆପଣ ଏଇ ପ୍ରୋସେସ୍ରେ ଆପଣ ଗୋଟେ ACDC ball ତିଆରି କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ତା'ର ଲାମିନେଟ୍ କଭର୍ ରହିଛି। କଭର୍ ଆଣିବେ, କଭର୍ ଫୋଲ୍ଡ କରିକି ଆପଣ କଭର୍ରେ ପୂରେଇ ଦେବେ। ଦେଖନ୍ତୁ, ଏମିତି କଭର୍ ଫୋଲ୍ଡ କରିବେ, ତାପରେ ୟାକୁ କଭରିଂ କରିଦେବେ। ତ ଏବେ ଆପଣଙ୍କର ACDC ball ତିଆରି ହେଇଗଲା। ଏବେ ବଲ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣ ୟାକୁ ମାର୍କେଟରେ ସେଲ୍ କରିପାରିବେ। ମୁଁ ACDC ball କେମିତି ତିଆରି କରାଯାଏ, ତା'ର ପୁରା ମେକିଂ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେଲି। ତ ଆପଣ ଏଇ ପ୍ରୋସେସ୍ରେ ଗୋଟେ ACDC ball ତିଆରି କରିପାରିବେ ଆଉ ତିଆରି କରିକି ମାର୍କେଟରେ ବିକ୍ରି କରି ଭଲ ଟଙ୍କା ରୋଜଗାର କରିପାରିବେ। ତ ୟାର ବ୍ରାଇଟନେସ୍ ଭଲ କ୍ୱାଲିଟି ରହିଛି। 3 ଘଣ୍ଟାରୁ 4 ଘଣ୍ଟା ଇଏ କରେଣ୍ଟ ଗଲା ପରେ ଆପଣଙ୍କୁ ବ୍ୟାକଅପ୍ ଦେଇପାରିବ। ତାହେଲେ ଆପଣ ଯଦି ACDC ବଲ୍ର ର ମେଟେରିଆଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଏବଂ ଡେସ୍କ୍ରିପସନ୍ରେ ଆମର ନମ୍ବର ରହିଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଏସବୁ ବଲ୍ର ର ମେଟେରିଆଲ୍ ଦେଇଦେବୁ। ତାହେଲେ ଆମର ଲୋକେସନ୍ ହେଉଛି କଟକ ତ୍ରିଶୁଳିଆରେ। ଆପଣ କଟକରୁ ତ୍ରିଶୁଳିଆ ଆସିପାରିବେ। ଯଦି ଆପଣ ଆସିପାରୁନାହାନ୍ତି କିମ୍ବା ଡେଲିଭରି ମାଧ୍ୟମରେ ନେବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ କୋରିଅର କିମ୍ବା ବସ୍ ମାଧ୍ୟମରେ ଆପଣଙ୍କ ଲୋକେସନକୁ ଏସବୁ ଜିନିଷ ପଠାଇଦେବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।
ତାହେଲେ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।